କାହାଣୀର ନାଁ ଅଭୁଲା ବର୍ଷା। ଆଷାଢ଼ ମାସ ସରିବାକୁ ଆଉ ଅଳ୍ପ କିଛି ଦିନ ରହିଲା। ହେଲେ ଆକାଶରେ ମେଘର ଛୋଟ ବଉଦଟିଏ ବି ଦିଶୁନାହିଁ। ଚାଷୀମାନେ ଚିନ୍ତାର ସାଗରରେ ବୁଡ଼ି ମଲେଣି। ଗାଡ଼ିଆ ପୋଖରୀ ଶୁଖିକି ଆଁ। ସମୟ ସକାଳ 8ଟା ପାଖାପାଖି ପ୍ରାୟ। ବେଦାନ୍ତୀ ହାତରେ ଛାତା ଓ ପାଣି ବୋତଲକୁ ବ୍ୟାଗରେ ରଖି ବାହାରକୁ ଯିବା ଦେଖି ବେଦାନ୍ତୀର ମା ସୁମିତ୍ରା ଦେବୀ ପଚାରନ୍ତି, ଆଲୋ ମା, ତୁ ଏଇ ସକାଳୁ ସକାଳୁ କୁଆଡ଼େ ବାହାରିଲୁ? ବେଦାନ୍ତୀ: ସ୍କୁଲକୁ ଯାଉଛି। ସୁମିତ୍ରା ଦେବୀ: ହେଲେ ଖରା ପାଇଁ ତ ସରକାର ଛୁଟି କରିଛନ୍ତି, ହେଲେ ଏବେ ତୁ ସେଠାକୁ କ'ଣ ପାଇଁ ଯିବୁ? ବେଦାନ୍ତୀ: ହଁ, ସ୍କୁଲ ଛୁଟି ଅଛି ଯେ, ହେଲେ କିଛି ଉପର ଅଫିସର ଆସୁଛନ୍ତି, ତେଣୁ ମୋତେ ଯିବାକୁ ହେବ। ସୁମିତ୍ରା ଦେବୀ: ତୁ ତ ସ୍କୁଲର ଅଲଗା ଶିକ୍ଷକ କାହାକୁ କହୁନୁ, ସେ ସେଠାକୁ ଯିବେ, ତୁ କ'ଣ ପାଇଁ ଏତେ ବାଟ ଯିବୁ? ବେଦାନ୍ତୀ କହିଲା, ନାଇଁ, ସବୁ ଶିକ୍ଷକମାନଙ୍କୁ ଯିବାକୁ ହେବ, ଆଉ ମୁଁ ତ ପୁଣି ସେଠାକାର ପ୍ରଧାନ ଶିକ୍ଷୟିତ୍ରୀ, ମୋତେ ସଭା ଆଗରୁ ଯିବା କଥା। ସୁମିତ୍ରା ଦେବୀ କହିଲେ, ହଉ, ତୁ ଯଦି ଯିବୁ ତ ଯା, ହେଲେ ଆଗ ଏଇ ଲୁଗାଟା ବଦଳି ଦେ, ଆଉ ଯେଉଁ ନୂଆ ଲୁଗାଟା ତୋ ବାବା ତୋ ପାଇଁ ଆଣିଛନ୍ତି ତାକୁ ପିନ୍ଧିଦେ। ବେଦାନ୍ତୀ କହିଲା, ନୂଆ ଲୁଗା ହେଲେ କ'ଣ ପାଇଁ? ଆଜି କ'ଣ କି? ବେଦାନ୍ତୀର କଥା ଶୁଣି ସୁମିତ୍ରା ଦେବୀ ହସି ହସି ତାଙ୍କ ଶାଶୁକୁ କୁହନ୍ତି, ମା, ଆପଣ ଶୁଣୁଛନ୍ତି ଟି ଆପଣଙ୍କ ଫୁଲେଇ ନାତୁଣୀର କଥା? ଜେଜେମା କହିଲେ, ହଁ, ସେତେବେଳେ ବାପା ଦୋକାନରୁ ପିନ୍ଧୁଥିଲା, ଆଉ ଏବେ ନିଜ ଦୋକାନରୁ ପିନ୍ଧିବାକୁ ପଡ଼ିବ ତ, ସେଇଥିପାଇଁ ଭୁଲିଯିବାର ବାହାନା। ବେଦାନ୍ତୀ କହିଲା, ମୁଁ ତମ ଦୁଇ ଜଣଙ୍କ କଥା କିଛି ଜାଣିପାରୁନି। ଜେଜେମା କହିଲେ, ହଇଲୋ ନାତୁଣୀ ଟୋକି, ଆଜି ତୋ ଜନ୍ମଦିନ କଥାଟା ଭୁଲିଗଲୁ? ପିଲାବେଳେ ଗୋଟେ ମାସ ଆଗରୁ ନୂଆ ଡ୍ରେସ୍ ପାଇଁ ନାଚୁଥିଲୁ, ହେଲେ ଏବେ ଭୁଲିଗଲୁ? ବେଦାନ୍ତୀ ମୁଣ୍ଡରେ ହାତ ମାରି କୁହେ, ସତେ ତ, ମୁଁ ପୁରା ଭୁଲି ଯାଇଛି। ସୁମିତ୍ରା ଦେବୀ କହିଲେ, ହଉ, ତୁ ବେଶୀ ସମୟ ନଷ୍ଟ କରନା, ଜଲ୍ଦି ଯାଇକି ନୂଆ ଲୁଗା ପିନ୍ଧିଦେ। ବେଦାନ୍ତୀ କହିଲା, ନାଇଁ ନାଇଁ, ସ୍କୁଲ ୟୁନିଫର୍ମ ପିନ୍ଧିକି ଯିବାକୁ ପଡ଼ିବ, ମୁଁ ଏବେ ଯାଉଛି, ଆସିଲେ ପିନ୍ଧିବି। ଆଉ ହଁ, ମୋ ପାଇଁ ପୁରୀ ଆଉ ଆଳୁ ତରକାରୀ କରିକି ରଖିଥିବୁ, ଆସିଲେ ଖାଇବି। ଆଉ ନୂଆ ଲୁଗା ନୁହଁ, ବାବାଙ୍କୁ କହିବୁ ଡ୍ରେସ୍ ଆଣିବେ। ସୁମିତ୍ରା ଦେବୀ ବେଦାନ୍ତୀ ପାଇଁ ରାନ୍ଧିଥିବା ପିଠା ଆଉ କ୍ଷୀରି ପାଖରେ ପୁରୀ କରି ନେଇକି ଠାକୁରଙ୍କ ପାଖରେ ଭୋଗ କରନ୍ତି। ଠିକ୍ ସେଇ ସମୟରେ ଅରୁଣ ବାବୁଙ୍କ ଫୋନ୍ ଆସେ। ସୁମିତ୍ରା ଦେବୀ କହିଲେ, ହ୍ୟାଲୋ। ଅରୁଣ କହିଲେ, ହଁ ସୁମିତ୍ରା, ମୁଁ ତମ ଫୋନ୍ରେ କିଛି ଡ୍ରେସ୍ର ଫଟୋ ପଠେଇଛି, ଟିକେ ଦେଖିକି କହିଲ କେଉଁଟା ଆମ ବେଦାନ୍ତୀର ମନକୁ ଆସିବ। ସୁମିତ୍ରା ଦେବୀ କହିଲେ, ତମେ ମୋତେ କ'ଣ ପାଇଁ ପଠେଇଛ, ସିଧା ବେଦାନ୍ତୀକୁ ପଠେଇ ଦିଅ। ଅରୁଣ କହିଲେ, ହଁ, ତାକୁ ପଠେଇକି କଲ୍ କରିଥିଲି, ହେଲେ ସିଏ ତା ଫୋନ୍ ଅଫ୍ ଦେଖାଇଲା, ତ ତମ ପାଖକୁ ପଠେଇଲି। ସୁମିତ୍ରା ଦେବୀ କହିଲେ, ବୋଧେ ଅଫିସରମାନେ ଆସିଯିବେଣି, ହଉ ତମେ ଏବେ ଫୋନ୍ ରଖ, ଆଉ ମୁଁ ଦେଖିକି ତମକୁ କଲ୍ କରୁଛି। ବେଦାନ୍ତୀର ବୟସ ବହୁତ କମ୍, କିନ୍ତୁ ପାଠପଢ଼ା ଅନୁସାରେ ସିଧା ପ୍ରଧାନ ଶିକ୍ଷୟିତ୍ରୀ ଭାବେ ପୋଷ୍ଟିଂ ହେଲା। ସେଇ କମ୍ ବୟସରେ ବି ବେଦାନ୍ତୀ ତା'ର ସବୁ ଦାୟିତ୍ୱକୁ ଠିକ୍ ଭାବରେ ତୁଲେଇବାରେ ସଫଳ। ସେଇ କାରଣରୁ ଆସିଥିବା ସବୁ ଅଫିସର ବେଦାନ୍ତୀର ପ୍ରଶଂସା କରିବାରେ ଲାଗିଥିଲେ। ଜଣେ ଅଫିସର କହିଲେ, ଆମେ ଆପଣଙ୍କୁ ମାନିଗଲୁ ବେଦାନ୍ତୀ ଦେବୀ, ଖୁବ୍ କମ୍ ବୟସରେ ଏତେ ସବୁ ଦାୟିତ୍ୱ ହଜାରକେ ଜଣେ ହିଁ ତୁଲେଇ ପାରନ୍ତି। ବେଦାନ୍ତୀ କହିଲା, ନା ମ୍ୟାଡ଼ାମ୍, ମୁଁ ଏକା କିଛି ବି କରିନି, ସବୁ ସମୟରେ ମୋତେ ମୋ ସହକର୍ମୀମାନେ ସହଯୋଗ କରିଛନ୍ତି। ଆଉ ଆଜି ଯଦି ଆପଣ ମୋର ଏକ ପ୍ରଶଂସା କରିବେ ତେବେ ସେଇଟା ଭୁଲ ହେବ। ତ ଦ୍ୱିତୀୟ ଅଫିସର କହିଲେ, ମୋର ଆଶା ଆଜି ଯାହା ବି ମିଟିଂରେ କଥା ହେଲେ ସେଇଥିରେ ଆଉ କିଛି ଅବୁଝା ନଥିବ। ସରକାରଙ୍କ ଦ୍ୱାରା ଦିଆଯାଇଥିବା ବହି ସବୁକୁ ପିଲାମାନଙ୍କୁ ଦେଇଦେବେ। ଏବେ ଆମେ ଆସୁଛୁ। ଦିଦି, ମୁଁ କ'ଣ କହୁଥିଲି କି ସ୍କୁଲ ହ୍ୱାଟ୍ସଆପ୍ ଗ୍ରୁପରେ ମେସେଜ୍ କରିକି କହିଦେଉଛି କି କାଲି ଆସି ବହି ନେବାକୁ। ବେଦାନ୍ତୀ କହିଲା, ନାଇଁ, କିଛି କୁହନି, ଛୋଟ ପିଲା ଏତେ ଖରାରେ ଆସିବାଟା ମୋତେ ଜମା ଠିକ୍ ଲାଗୁନି। ତମେମାନେ ଗୋଟେ କାମ କର, ଆମ ସ୍କୁଲରେ କେତେ ପିଲା ଓ ସବୁ କେଉଁ କେଉଁ ଗାଁରୁ ଆସୁଛନ୍ତି ତା'ର ଲିଷ୍ଟ କର। ବାକି ଦିଦି ସାର୍ମାନେ ଲିଷ୍ଟ ଅନୁସାରେ ବହି ସବୁକୁ ପ୍ୟାକ୍ କରିକି ମୁଁ ଗାଡ଼ି ଠିକ୍ କରି ଆସୁଛି। ଅନୁ ଦିଦି କହିଲେ, ଗାଡ଼ି? ଗାଡ଼ି କ'ଣ ହେବ? ବେଦାନ୍ତୀ କହିଲେ, ଗାଡ଼ି ନହେଲେ ଏତେ ସବୁ ବହିକୁ କ'ଣ ମୁଣ୍ଡରେ ମୁଣ୍ଡେଇକି ପିଲାମାନଙ୍କ ଘରକୁ ଯିବା? ଅନୁ ଦିଦି କହିଲେ, ଆମେ ସବୁ ପିଲାମାନଙ୍କ ଘରକୁ ଯିବା ତେବେ ଭାରି ଜମା ହେବ। ଅଭିଭାବକମାନେ ଆମକୁ ଚା, ଜଳଖିଆ, ସରବତ କେତେ କ'ଣ ଦେବେ। ଆଜି ଦିନଟା ପୁରା ଖାଇବାରେ ଖାଇବାରେ ଯିବ। ବେଦାନ୍ତୀ କହିଲା, ଓହୋ ଅନୁ ଦିଦି, ଟିକେ ଖାଇବାରୁ ମୁଣ୍ଡ କାଢ଼ ଆଉ ପିଲାଙ୍କ କଥାରେ ମୁଣ୍ଡ ଦିଅ। ଆଉ ତମେମାନେ ଜଲ୍ଦି କାମ ସାର, ମୁଁ ଏଇ ଗଲି ଆଉ ଗାଡ଼ି କରି ଆସିଲି। ବେଦାନ୍ତୀ ଜଲ୍ଦି ଆସିବ ବୋଲି କହିକି ଯାଇଥିଲା, ହେଲେ ଏବେ ଆସିକି ଦିନ 3ଟା ବାଜିଲାଣି, ବେଦାନ୍ତୀର ଦେଖା ନାହିଁ କି ଫୋନ୍ ବି ଲାଗୁନି। ମା ମନ ଭାରି ବ୍ୟସ୍ତ ଲାଗିଲାଣି।
ସୁମିତ୍ରା ଲୋ, ଜଲ୍ଦି ଜଲ୍ଦି ଆ ଲୋ, ଜଲ୍ଦି ଜଲ୍ଦି ଦୌଡ଼ି ଆସେ, ସର୍ବନାଶ ହେଇଗଲା। ଜେଜେମା ଜୋରେ ଜୋରେ ପାଟି କରି କାନ୍ଦି କାନ୍ଦି ସୁମିତ୍ରା ଦେବୀକୁ ଡାକନ୍ତି। ସୁମିତ୍ରା ଦେବୀ ଦୌଡ଼ି ଆସି ଯାହା ଦେଖନ୍ତି, ତାପରେ ସେ ପୁରାପୁରି ପଥର। ଯେଉଁ ଝିଅ ପାଇଁ ଆଜି କ୍ଷୀରି, ପୁରୀ, ମଣ୍ଡା ଆରିସା ଆଦି ପିଠା କରି ଠାକୁରଙ୍କ ପାଖରେ ତାର ଦୀର୍ଘ ଜୀବନର କାମନା କରିଥିଲେ, ସେଇ ଝିଅର ଶବ ମା ଆଖି ଆଗରେ। ସବୁ କାମ ସାରି ବେଦାନ୍ତୀ ଘରକୁ ବାହାରିବା ସମୟରେ ହଠାତ୍ ଆକାଶରେ କଳା ବାଦଲ ଘେରିଗଲା। ପବନ ଜୋରେ ଜୋରେ ବୋହିବା ଆରମ୍ଭ ହେଲା। ସ୍କୁଲ ଗେଟ୍ରୁ ବାରଣ୍ଡା ଉପରକୁ ଦୌଡ଼ି ଆସିବା ସମୟରେ ବିଜୁଳି ବରଗଛ ଉପରେ ପଡ଼ିଲା, ଆଉ ସେଇ ଶବ୍ଦରେ ବେଦାନ୍ତୀର ଜୀବନ ଦୀପ ଲିଭିଗଲା। ଦର୍ଶକ ବନ୍ଧୁ, କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ଆସିବି ଏକ ସୁନ୍ଦର କାହାଣୀ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।